ପାଖରେ ଖୁଚୁରା ଟଙ୍କା ନଥିଲା, ଅଟୋ ଭଡ଼ା ଦେବାକୁ ହେଇଥିଲା ସମସ୍ୟା। ସେ ଚାହିଁଲେ ଏହାର ସମାଧାନ। ଆରମ୍ଭ ହେଲା ପେଟିଏମ୍ର ଯାତ୍ରା। ଚୁଟକିରେ ହେଉଛି ପେମେଣ୍ଟ ସମସ୍ୟାର ସମାଧାନ। ଆଜିକାଲି ପ୍ରାୟ ଲୋକ ଅନଲାଇନ୍ ପେମେଣ୍ଟ ପାଇଁ ପେଟିଏମ୍ର ବ୍ୟବହାର କରୁଛନ୍ତି। ଅଟୋଠୁ ଆରମ୍ଭ କରି ବଡ଼ ବଡ଼ ମଲ୍, ଗ୍ରୋସରୀ ଦୋକାନରୁ ପରିବା ଦୋକାନ, ସବୁଠି ପେଟିଏମ୍। ସହଜରେ ଟଙ୍କା ପଠାଇବାର ଏହା ଏକ ମାଧ୍ୟମ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି, ଏହି ଆପ୍ର ପରିକଳ୍ପନା କିଏ ଓ କେମିତି କରିଥିବେ? ଅଟୋରେ ଯାତ୍ରା କରିବା ସମୟରେ ଖୁଚୁରା ଟଙ୍କାକୁ ନେଇ ସମସ୍ୟା ଦେଖାଦେବାରୁ ଏଭଳି ଆପ୍ର ଚିନ୍ତା କରିଥିଲେ ବିଜୟ ଶଙ୍କର ଶର୍ମା। ଉତ୍ତରପ୍ରଦେଶ ଅଲିଗଡ଼ର ଏକ ମଧ୍ୟବିତ୍ତ ପରିବାରରେ ବିଜୟଙ୍କର ଜନ୍ମ। ବାପା ଜଣେ ଅଧ୍ୟାପକ, ମା ଗୃହିଣୀ। ହିନ୍ଦୀ ମିଡିୟମରେ ଅଧ୍ୟୟନ କରିଥିଲେ ବିଜୟ। ସ୍ନାତକୋତ୍ତର ପାଇଁ ଦିଲ୍ଲୀ ଯାଇଥିଲେ, ଯେଉଁଠାରେ ସେ ଇଞ୍ଜିନିୟରିଂ କଲେଜରେ ଆଡମିସନ କରିଥିଲେ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନରେ ଅଧ୍ୟୟନ କରିଥିଲେ। ବିଜୟ ସବୁବେଳେ କିଛି ଅଲଗା କରିବାକୁ ଚାହୁଁଥିଲେ। ପ୍ରଥମ ଥର ପାଇଁ ସେ 1997ରେ ଅଧ୍ୟୟନ ସମୟରେ IndiaSite.net website ଆରମ୍ଭ କରିଥିଲେ। ଏହି ୱେବସାଇଟ୍ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଥିଲା। ଫଳାଫଳ ଦେଖିବା ଠାରୁ ଫର୍ମ ପୂରଣ ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଥିବା ଶିକ୍ଷାର୍ଥୀ ଏହାର ବ୍ୟବହାର କରୁଥିଲେ। ଏହି ୱେବସାଇଟ୍ ଏତେ ସଫଳ ହେଲା ଯେ 2 ବର୍ଷ ପରେ ବିଜୟ ଏହାକୁ ଏକ ଆମେରିକୀୟ କମ୍ପାନୀକୁ 1 ମିଲିୟନ ଡଲାରରେ ବିକ୍ରି କଲେ। ଏଠାରୁ ହିଁ ବିଜୟଙ୍କର ଉଦ୍ୟୋଗୀ ଯାତ୍ରା ଆରମ୍ଭ ହୋଇଥିଲା। 2001 ମସିହାରେ ବିଜୟ 197 କମ୍ୟୁନିକେସନ ନାମକ ଏକ ୱେବସାଇଟ୍ ଆରମ୍ଭ କରିଥିଲେ। ଏହି ୱେବସାଇଟ୍ ଦ୍ୱାରା news, cricket score, ringtone, joke ଓ ପରୀକ୍ଷା ଫଳାଫଳ ଜାଣି ହେଉଥିଲା। ତେବେ ବିଜୟଙ୍କୁ ଗ୍ରୋସରୀ କିଣିବାକୁ କିମ୍ବା ଅଟୋ ଡ୍ରାଇଭରକୁ ଦେବାକୁ ଅନେକ ସମୟରେ ଖୁଚୁରା ଟଙ୍କା ଦେବାକୁ ପଡୁଥିଲା। ସେ ଖୁଚୁରା ଟଙ୍କା ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଭଳି ପରିସ୍ଥିତିରେ ସେ ଥରେ ଚିନ୍ତା କଲେ, କେମିତି ଏହାର ସମାଧାନ କରିବେ। 2010ରେ ବିଜୟ ପେଟିଏମ୍ କଥା ଚିନ୍ତା କଲେ ଏବଂ ଏହାକୁ ଆରମ୍ଭ କଲେ। ପେଟିଏମ୍ ଦ୍ୱାରା ଟଙ୍କା ଆରାମରେ ପଠାଇ ହେଲା ଏବଂ 2016ରେ ବିମୁଦ୍ରାକରଣ ହେତୁ ପେଟିଏମ୍ର ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଲା। 2017ରେ ଫୋର୍ବସ ବିଜୟ ଶେଖର ଶର୍ମାଙ୍କୁ ଭାରତର ସର୍ବକନିଷ୍ଠ ବିଲିୟନର ତାଲିକାରେ ଅନ୍ତର୍ଭୁକ୍ତ କରିଥିଲା। ଆଜିର ଦିନରେ ବିଜୟ ଶେଖର ଶର୍ମା 230 ନିୟୁତ ଡଲାରର ମାଲିକ। ତେବେ ନିଜ ସମସ୍ୟାର ସମାଧାନ ପାଇଁ ବିଜୟ ଆରମ୍ଭ କରିଥିବା ଏହି ଆପ୍ ଅନେକ ଲୋକଙ୍କୁ କରୁଛି ସାହାଯ୍ୟ। Bureau report, ପ୍ରମେନୁ7.com।